ଏଇ ମୋବାଇଲ ବ୍ୟବସ୍ଥାରେ ପୁଣି ମୋବାଇଲରେ ପୁଣି ପର୍ନ ଭିଡ଼ିଓ ବସିକି ଦେଖୁଥିଲେ ନା ନାହିଁ ଜଣେ ମନ୍ତ୍ରୀ ଆମ ଓଡ଼ିଶାର? କଥା ହେଉଛି ଯେ ବିଜେଡ଼ି ସରକାରରେ ଆମେ ଦେଖୁଥିଲେ ସାମ୍ବାଦିକମାନଙ୍କୁ ମୋବାଇଲ ବନ୍ଦ କରାହେଇଥିଲା। ବର୍ତ୍ତମାନ ସରକାର ତାକୁ ବିରୋଧ କରୁଥିଲେ। ପୁଣି ବର୍ତ୍ତମାନ ସରକାର ବନ୍ଦ କରିଦେବା, ଇଏ ଯେଉଁ ପ୍ରସଙ୍ଗଟି ଆମେ ଦେଖୁଛନ୍ତି, ସାମ୍ବାଦିକଙ୍କୁ କେଉଁଠି ନା କେଉଁଠି ଗୋଟେ ଟାର୍ଗେଟ୍ କରାହେଉଛି, ଏ ଠିକ୍ ନୁହଁ। ପରୀକ୍ଷାରେ ଯେଉଁଭଳି ଷ୍ଟ୍ରିକ୍ଟଲି ବ୍ୟବସ୍ଥା ଗୋଟେ ଥାଏ, ନିଜର କାମ, କୌଣସି କାହା ସାଙ୍ଗରେ କଥା ହେଇପାରିବନି, କେବଳ ପରୀକ୍ଷା ଉପରେ, କୋଶ୍ଚିନ୍ ଉପରେ ଫୋକସ୍ କରିକି ଉତ୍ତର ଦେବ, ସେଭଳି ବିଧାନସଭା ଗୃହ ମଧ୍ୟ ଗୋଟେ ସେମ୍ ଜିନିଷ। ତୁମେ ସେଠି ଯେଉଁ କୋଶ୍ଚିନ୍ ନେଇକି ଯାଇଛ, ସେ କୋଶ୍ଚିନ୍ର ତୁମେ ପ୍ରଶ୍ନ ପଚାରିବ, ପ୍ରଶ୍ନର ଉତ୍ତର ମିଳିବ। ତେଣୁ ତୁମେ ମୋବାଇଲ ଦେଖିଲା ବେଳକୁ, ଆମେ ତ ଦେଖୁଥିଲେ ଏଇ ମୋବାଇଲ ବ୍ୟବସ୍ଥାରେ ପୁଣି ମୋବାଇଲରେ ପୁଣି ପର୍ନ ଭିଡ଼ିଓ ବସିକି ଦେଖୁଥିଲେ ନା ନାହିଁ ଜଣେ ମନ୍ତ୍ରୀ ଆମ ଓଡ଼ିଶାର? ତେଣୁ ଏଭଳି କଥାରୁ ଯଦି ବର୍ତ୍ତମାନ ହଟ୍ଟଗୋଳ ହେଉଛି, ଫୋନ୍ରେ ଗପିବ, ତ ଏଠି ପବ୍ଲିକ୍ ତମକୁ ବିଧାନସଭା ଗୃହ ପଠେଇଛନ୍ତି, ଯେଉଁ ଲୋକମାନେ ଭୋଟ ଦେଇକି ଅଞ୍ଚଳର ସମସ୍ୟା ଦୂର କରିବା ପାଇଁ, ସମସ୍ୟା ସମାଧାନ କରିବା ପାଇଁ ଆଉ ରାଜ୍ୟର ସମସ୍ୟା ସମାଧାନ କରିବା ପାଇଁ। ମୋବାଇଲରେ ବ୍ୟକ୍ତିଗତ ଭାବେ ଭିଡ଼ିଓ କରିବା ଉଚିତ ନୁହଁ। ଆଉ ଯଦି ବି କୌଣସି ସାମ୍ବାଦିକମାନେ କ୍ୟାମେରା ନେଇ ମୋବାଇଲରେ ଭିଡ଼ିଓ କରୁଛି, ସେଥିରେ ଅସୁବିଧା କିଛି ନାହିଁ। କିନ୍ତୁ କଥା ହେଉଛି ଯେ ବିଜେଡ଼ି ସରକାରରେ ଆମେ ଦେଖୁଥିଲେ ସାମ୍ବାଦିକମାନଙ୍କୁ ମୋବାଇଲ ବନ୍ଦ କରାହେଇଥିଲା। ବର୍ତ୍ତମାନ ସରକାର ତାକୁ ବିରୋଧ କରୁଥିଲେ। ପୁଣି ବର୍ତ୍ତମାନ ସରକାର ବନ୍ଦ କରିଦେବା, ଇଏ ଯେଉଁ ପ୍ରସଙ୍ଗଟି ଆମେ ଦେଖୁଛନ୍ତି, ସାମ୍ବାଦିକଙ୍କୁ କେଉଁଠି ନା କେଉଁଠି ଗୋଟେ ଟାର୍ଗେଟ୍ କରାହେଉଛି, ଏ ଠିକ୍ ନୁହଁ। ଆଉ ସାମ୍ବାଦିକମାନେ ମଧ୍ୟ ସଚେତନ ହେବା ଦରକାର ଯେ ଆମେ ଯେଉଁ ଗଣମାଧ୍ୟମରେ ଆମକୁ ଯେଉଁଥିପାଇଁ ପଠାହେଇଛି, ଯେଉଁ ଗଣମାଧ୍ୟମ ହିସାବରେ ଆମେ ଯାଇଛୁ, ଆମର ଧର୍ମ ଆମେ ନିଭେଇବୁ। ତୁମ ପାଖରେ କ୍ୟାମେରା ଅଛି, ତୁମ ପାଖରେ ବୁମ୍ ଅଛି, ତୁମେ ଯେଉଁ ଜିନିଷଟି ଆବଶ୍ୟକ ବାଇଟ୍ଟା ନେବ ବା କ'ଣ ଆଲୋଚନା ହେବ, ସେ ବାବଦରେ ଗୁରୁତ୍ୱ ଦେବ, ଲେଖିକି ଆସିବ, ସେ ବାବଦରେ ବାଇଟ୍ଟା ନେବ, କ'ଣ ପ୍ରଶ୍ନ ଉତ୍ତର ରହିଲା, କ'ଣ ହଟ୍ଟଗୋଳ ହେଲା, ସେ ବାବଦରେ ଆଲୋଚନା ହେବ। ବ୍ୟକ୍ତିଗତ ଭାବେ ଭିଡ଼ିଓ ଉତ୍ତୋଳନ କରିକି ଭାଇରାଲ କରିବା ଉଚିତ ନୁହଁ।
J&T Gems Jewellery grand opening historical offer. Gold making charges flat 399. Offer valid till 15 March.